କନ୍ଧମାଳର ମହାସିଂରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମୋ ସରକାର ସବୁବେଳେ ଚାଷୀ ଓ ଗରିବଙ୍କ ସହ ଅଛି। କୃଷକ ସ୍ୱୟଂ ସହାୟକଙ୍କୁ ବିନା ସୁଧରେ ଋଣ ମିଳୁଛି। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟଙ୍କା ପାଇନଥିବା ଚାଷୀଙ୍କର ତାଲିକା ମାର୍ଚ୍ଚ 20 ସୁଦ୍ଧା ପ୍ରକାଶ ପାଇବ। ଏପ୍ରିଲ 1ରୁ ବାକି ଥିବା ଚାଷୀ କାଳିଆ ସହାୟତା ପାଇବେ। କାଳିଆ ସହାୟତାକୁ କିଛି ଲୋକ ଋଣ ବୋଲି ପ୍ରଚାର କରୁଛନ୍ତି। ଗୁଜବକୁ ବିଶ୍ୱାସ ନ କରି ଚାଷ କାମରେ ଟଙ୍କା ଲଗାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କନ୍ଧମାଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତିର ମା ମାନେ, ଆପଣମାନେ ଜାଣନ୍ତି ଆପଣଙ୍କୁ 0% ଲୋନ୍ ମିଳୁଛି ଓ କାଳିଆ ଯୋଜନା ଚାଷୀ ଯେପରି ଏଇ ଯୋଜନାରୁ ବଞ୍ଚିତ ନ ହେବ ତା ଉପରେ ମୁଁ ନଜର ରଖିଛି। କିଛି ଲୋକ କାଳିଆ ସହାୟତାକୁ ଲୋନ୍ ବୋଲି ଆପଣ ପ୍ରଚାର କରିଛନ୍ତି। ଆପଣମାନେ ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଏ ଟଙ୍କା ଆପଣମାନଙ୍କ ଟଙ୍କା, ଏହାକୁ ଚାଷ କାମରେ ଲଗାନ୍ତୁ। ଆପଣମାନଙ୍କୁ ପରିବାରର ଉନ୍ନତି ମୋର ଖୁସି।